ମାଣିକ ସାହିତ୍ୟ ସଂସଦ ସିଆର ବ୍ରହ୍ମଗିରି ପୁରୀ ମାଣିକର ଶ୍ରୀ ଜଗନ୍ନାଥ ବିଶେଷଙ୍କ ଶୁଭ ଲୋକାର୍ପଣ ଉତ୍ସବ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପଣସପଦା ହରିଶ୍ୱର ଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହରିହର ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ପଲାଇ, ସମ୍ମାନିତ ଅତିଥି ଭାବେ ମନେଇ ସ୍ମୃତି ମହାବିଦ୍ୟାଳୟର ଅଧ୍ୟକ୍ଷ ବିକାଶ କୁମାର ପ୍ରଧାନ, ସମାଜସେବୀ ଗଦାଧର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ସୁଭାଷ ଚନ୍ଦ୍ର ସ୍ୱାଇଁ, ସାହିତ୍ୟପ୍ରେମୀ ଚନ୍ଦ୍ରମଣି ସାହୁ, ସଭାପତି ଭାବେ କବି ରଞ୍ଜନ କୁମାର ପଣ୍ଡା, ପ୍ରତିଷ୍ଠାତା ସତ୍ୟରଞ୍ଜନ ମିଶ୍ର ଏହାର ଆଭିମୁଖ୍ୟ ସମ୍ପର୍କରେ ଜନାଦୃତ କରିଥିଲେ। କହିଥିଲେ, ଶ୍ରୀ ଜଗନ୍ନାଥ ସଂସ୍କୃତି ହିଁ ସାରା ଭାରତରେ, ସାରା ପୃଥିବୀରେ ଆମ ରାଜ୍ୟ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଅନନ୍ୟ ପରିଚୟ ଦେଇଛନ୍ତି। ବିଶ୍ୱର ଅନନ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ନାରୀ ଭକ୍ତ ମାଣିକ ଗୌଡୁଣୀ ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ଏହାର ମୂଳ ଲକ୍ଷ୍ୟ। ଅନୁଷ୍ଠାନର ସମ୍ପାଦକ ଯୁବ ସାହିତ୍ୟିକ ଆଶିଷ କୁମାର ସ୍ୱାଇଁ ତ୍ରୈମାସିକ ବିବରଣୀ ପଠନ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଧା ପ୍ରସାରଣ ଗୁଗୁଲ ମିଟ୍ ଜରିଆରେ ଅନୁଷ୍ଠିତ ହୋଇଥିଲା। ଗୁଗୁଲ ମିଟ୍ ସଂଯୋଜନାରେ ଦାୟିତ୍ୱ ମୁଖ୍ୟ ସଂଯୋଜକ କାର୍ତ୍ତିକ ଚରଣ ଦାସ ଓ କଳାହାଣ୍ଡି ଜିଲ୍ଲାର ଶିକ୍ଷକ କବି ସନ୍ତୋଷ କୁମାର ମେହେର ନେଇଥିଲେ। ସାରା ରାଜ୍ୟର ସାହିତ୍ୟିକ ବନ୍ଧୁମାନେ ଯୋଡ଼ି ହୋଇଥିଲେ। କବିତା ଆସର ଅନୁଷ୍ଠିତ ହେବା ସହ ମାନପତ୍ର ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।